ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କଲେଜ ପରିସରରେ ଆଜି ଆରଟିଓ ତରଫରୁ ଏକ ଡ୍ରାଇଭିଂ ଲାଇସେନ୍ସ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହା ସକାଳ 10 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଏହି କ୍ୟାମ୍ପରେ 400ରୁ ଉର୍ଦ୍ଧ୍ୱ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ।
ମୋ ନାଁ ଦିଲୀପ କୁମାର ସିଂ ସାମନ୍ତ, ମୁଁ ଅଧ୍ୟକ୍ଷ ଅଛି ଆଠମଲ୍ଲିକ କଲେଜର। ଆଉ ଏଠି ଆମର ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମେ କଲେକ୍ଟରଙ୍କୁ ଏଇ ଆମର ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆମେ ଗୋଟେ ଆବେଦନ କରିଥିଲୁ।
Sanoj Kumar Dehury, village Chilekhandi, GP Puruna Manakar.
କ'ଣ ହେଇଛି ଏଠି? କାହିଁକି ଆସିଛନ୍ତି ଆପଣ ଆଜି?
ଏଠି ଡିଏଲ୍ର ସୁବିଧା କରାଯାଇଛି ବୋଲି ତେଣୁକରି ଆଜି ଆସିକି ଆମେ ସକାଳୁ ଲାଇନ୍ ଲାଗିକି ରହିଛୁ।
ପାରାଦୀପ ଦୈତାରୀ 5 ନମ୍ବର ଜାତୀୟ ରାଜପଥର କୌଡ଼କୁଲା ଛକ ନିକଟରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ମନସୁର ଅଲି ବୋଲି ଜଣାପଡ଼ିଛି। ତେବେ ଯୁବକ ଜଣକ ବାଇକ୍ ଯୋଗେ ନିଜ ଘରକୁ ଚଣ୍ଡିଖୋଲ ନିକଟସ୍ଥ ଦର୍ପଣ ଗ୍ରାମକୁ ଯାଉଥିବା ବେଳେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣା ଘଟାଇଥିବା ଗାଡ଼ିର ସନ୍ଧାନ ମିଳିପାରି ନାହିଁ। ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ ମାଲକାନଗିରି ଶ୍ରମଜୀବୀ ସଂଗଠନ ମହିଳା ଶ୍ରମଜୀବୀ ସଂଗଠନ ତରଫରୁ ଶିକ୍ଷା ସ୍ୱାସ୍ଥ୍ୟ ଆମ ଅଧିକାର, ଜବାବ ଦିଅ ମୋ ସରକାର ସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଶୋଭାଯାତ୍ରାଟି ସ୍ଥାନୀୟ ମାଲିକେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବା ପାଇଁ ସ୍ଥିର କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନସ ମଡ଼କାମୀ, ଅଧ୍ୟକ୍ଷ ଆଦିବାସୀ ବିକାଶ ପରିଷଦ ପ୍ରମୁଖ ଯୋଗଦେଇ ସାଇକେଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା କ୍ଷୀରକୋଣି ଗ୍ରାମର 17, 19 ନମ୍ବର ୱାର୍ଡର ଶତାଧିକ ମହିଳା ଆଜି ସୋର ତହସିଲ ଅଫିସରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଘର କୋଉଠି?
କ୍ଷୀରକୁଣି।
କ୍ଷୀରକୁଣ କ'ଣ ହେଇଛି?
ଏଇ ଯେ ବୁଲବୁଲି ବାତ୍ୟା ଆସିଲା, ସେଇ ହେଉଛି ଆମେ 3 ମାଣ ଜମି ମୁଁ ଭାଗ ଚାଷ କରିଥିଲି, ସେ ସବୁ ନଷ୍ଟ ହେଇଯାଇଛି।
ଜେମା ମାଳିକ।
ଘର କୋଉଠି?
କ୍ଷୀରକୁଣି।
କ'ଣ ହେଇଛି?
ଏଇ ଯେଉଁ ବୁଲବୁଲି ବାତ୍ୟା ଆସିଲା, ସେଥିରେ ଆମର ପାଚିଲା ଧାନ ନଷ୍ଟ ହେଇଛି, ଧାନ ଉପରେ ପାଣି ଚାଲୁଛି।
ମୁଁ ଆଲୋକ ମହାନ୍ତି, କ୍ଷୀରକୁଣି ଗ୍ରାମର ଜଣେ ବାସିନ୍ଦା। ତେଣୁ ଆଜି ଆମ ଗ୍ରାମର କିଛି ଅଧିବାସୀ ଏବଂ ମା' ମାନେ ଆସିଛନ୍ତି ଯେ ମାନ୍ୟବର ତହସିଲଦାର ସୋରଙ୍କ ପାଖରେ ଦାବି ରଖିବା ପାଇଁ ଯେ ସମ୍ପ୍ରତି ଯେଉଁ ବୁଲବୁଲ ବାତ୍ୟା ଗଲା, ସେ ବାତ୍ୟା ଫଳରେ କ୍ଷୀରକୁଣି ମୌଜାର ସମସ୍ତ ଧାନ ଜମି କ୍ଷେତମାନଙ୍କରେ ଜଳମଗ୍ନ ହୋଇକି ପବନ ଦ୍ୱାରା ମଧ୍ୟ ସବୁ ଧାନ ଗଛ ଜଳମଗ୍ନରେ ବୁଡ଼ି ରହିଛି।
ଏ ଦାବିପତ୍ରରେ ବୁଲବୁଲ ବାତ୍ୟା ପରେ କ୍ଷୀରକୋଣି ଗ୍ରାମର ଚାଷ ଜମିରେ ପାଣି ଜମିବା ଫଳରେ ଫସଲଗୁଡ଼ିକ କ୍ଷତି ହୋଇଯାଇଛି। ଗ୍ରାମର ଅନିରୁଦ୍ଧ ମହାନ୍ତି, ଆଲୋକ ମହାନ୍ତି, ସସ୍ମିତା ଦାସ ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି।
ସୋର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସୋର ନିର୍ବାଚନ ମଣ୍ଡଳୀର ସୋର ପୁରପାଳିକାର 17 ନମ୍ବର ଏବଂ 19 ନମ୍ବର, 18 ନମ୍ବର ୱାର୍ଡ଼ର ଯେଉଁ ବୁଲବୁଲୁର ଯେଉଁ ଧାନରେ ପାଣି ମାଡ଼ି ଯାଇଛି, ଆଜି କ୍ଷୀରକୁଲର ଶହ ଶହ ମହିଳା ଆସି ସୋର ତହସିଲଦାରଙ୍କ ପାଖରେ ଏକ ଦାବିପତ୍ର ଦେଇଛନ୍ତି ଯେ ସରକାରୀ ସାହାଯ୍ୟ ପାଇଁ। ଲାଇଭ୍ ଓଡ଼ିଶା ସୋରରୁ ଧୀରେଶ ବେହେରା।